ଭାଗ୍ୟ ତ ସେଇଆ। ମତେ ବିଲେଇ ନ କରି ଯଦି ବାଘଟିଏ କରିଥାନ୍ତ, ମୁଁ କାହିଁ ତମ ପଛରେ ଏମିତି ଗୋଡ଼େଇଥାନ୍ତି? ଖାପ କରି
ତମର ତ ଗିଳିବ।
ହା, କଥାଟା କାହିଁ ସିଆଡ଼ିକି ନଉଛ? କାଲି ଯୋଉ କଥାଟା ମୁଁ ତମକୁ କହୁଥିଲି, ଆଜି ସେଇ କଥା ଟିକେ ବିଚାର କର।
ନା, ସେଇଟା କେବେ ବି ସମ୍ଭବ ନୁହଁ।
ଶଳା ଥାନା ଭିତରେ ଥାଳିକା ଟେବୁଲଟା ଉପରେ ଶୋଇ ଶୋଇ ମତେ ଭାରି ଅବାଗିଆ ଲାଗିଲାଣି। ଆଉ ମୋ କଥା ନୁହଁ।
କାଇଁ, ଆଉ ଫଳେ ପଟାଣି ପୁରା ଚୁଟି ଦଉନ।
ହେ ଭଗବାନ, କାହିଁକି ଏମିତି ନିଷ୍ଠୁର ବାକ୍ୟ ପ୍ରେରଣ କରୁଛ? ମୋ ଗୁହାରି ଟିକେ ଶୁଣ। ଆଉ ତମ କ୍ୱାର୍ଟରେ ମତେ ଟିକେ ମୁଣ୍ଡ ଗୁଞ୍ଜିବାକୁ ଜାଗା ଦିଅ।
ନା।
ଆଉ ମୋ କ୍ୱାର୍ଟର ମରାମତି ହେଇସାରିଲା ପରେ ମୁଁ ଚାଲି ଆସିବି।
କି ବେଲଜ୍ଜା କଥା କହୁଛ ତମେ? ଯେତେ ଯାହା ହେଲେ ବି ମୁଁ ଜଣେ ଯୁବତୀ। ତା ଛଡ଼ା ମୋ କ୍ୱାର୍ଟରରେ ତମେ ମୋ ସାଥିରେ ରହିବ କେମିତି?
ତମର କିଛି ଅସୁବିଧା ହବନି। ବୁଢା ହେଲି, ଗୋଡ଼କୁ ଗୋଡ଼ ଛନ୍ଦ ପଡ଼ିଯାଉଛି। ଆଉ ଘୋଡ଼ା ଉଠିବ ଯେ ଶଳା ଘାସ ଖାଇ।
ନା ନା, ଯେତେ ଯାହା ହେଲେ ବି ତମେ ଜଣେ ପୁରୁଷ ନା।
ଏଇଠି ଅନାନି, ଆମେ ତ ହେଲେ ପୋଲିସ। ଅନ୍ୟର ସମ୍ପତ୍ତିକି ସୁରକ୍ଷା ଦେବା ଆମର କର୍ତ୍ତବ୍ୟ। ହେଲେ ଆମ ନିଜ ଫସଲକୁ ଆମେ ନଷ୍ଟ କରିବା କେମିତି?
ଆଚ୍ଛା, ସେଇଠୁ।
ରହିଯା।
ବାବାରେ!
ଅୟୋ, ସ୍ତ୍ରୀ ପିଲା ଆସି ପାଖରେ ରହୁଥିଲେ, ଇଆଡ଼େ ସିଆଡ଼େ ବୁଲି ପଇସା ଖର୍ଚ୍ଚ କରି ସର୍ବଶାନ୍ତ ହେଲ। ଆଉ ତମେ କଣ ତା ଫସଲ ଜଗିବ?
ଇଏ ତ ବଡ ସାଂଘାତିକ ଲୋକ।
ହେ, ତୁ ଟିକେ ର, ସୀତା କଥା କହୁ।
ହଁ।
କାଇଁ, ମୁଁ କଣ କରିଛି ଯେ ମୁଁ କହିବି?
ଆଉ ତୁ ଯଦି କିଛି କରିନୁ, ତାହେଲେ ତୁ ମତେ କହ, ମୁଁ ଖରାପ ହେଲି, ମୋ ସ୍ତ୍ରୀ ସିନା ମତେ ଛାଡ଼ି ଗାଁକୁ ପଳେଇଲା, ହେଲେ ତୁ ଏକୁଟିଆ ରହୁଛୁ କେମିତି?
ଅୟୋ,
ହେଁ?
ଦେଖୁଛି ତମ ମୁଣ୍ଡ ଫୁଣ୍ଡ ପୁରା ଖରାପ ହେଇଗଲାଣି। ଆଉ ଅୟୋ, ମୂଳୁ ତ ମୁଁ ବାହା ହେଇନି, ମୋ ସ୍ତ୍ରୀ ପିଲା ଆସିବେ କୋଉଠି?
ହଁ, ତୁ ବାହା ହେଇଛୁ ବୋଲି ଶଳା ଝିଅ ପିଲା କାହା ଆଗରେ ମାନିଗଲେ ତୋ ଡିମାଣ୍ଡ ଶଳା କମି ଯାଉଛି। ଆଉ ହଉ ହଉ, ହେଲା, ତୁ ବାହା ହେଇନୁ, ମତେ ଆଗ କହ, ତୋର ଶଳା ଅଧା ବୁଢା ବୟସ, ତୁ ଏକା ଏକା ସମ୍ଭାଳିବୁ କେମିତି?
ହଁ, କାନ୍ଥ ବାଡ଼ ଆଉ ଖଟ ପଲଙ୍କକୁ ଧରି।
ହଉ ହେଲା, ସେ ତୋ କ୍ୱାର୍ଟରରେ ମତେ ରଖ, କାମ ଶେଷ।
ହଁ, ଠିକ କହିଛ ତମେ। ଏଇଟା ଗୋଟେ ବଢିଆ ପ୍ରସ୍ତାବ।
ଏକୁଟିଆ ଥିଲ, ଆମେ ଦୁହେଁ ଯୋଡ଼ି ହେଇଯିବା, ଭଲ ହବନି?
ଭଲ ନା ଚୋପା। ଅୟୋ, କଣ କହିଲ? ଯୋଡ଼ି ହେଇଯିବା? କାଇଁ, ତମେ କଣ ମୋ ସ୍ତ୍ରୀ ହବ?
ହେ, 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 ହେ। ମୁଁ ଦେଖୁଛି ଏଟା ମହା ହଳିଆ ଟୋକାଟା। ଆରେ ହେ, ତୋର ନର ନାରୀ କିଛି ଗୋଟେ ହେଦ ରହୁନି।
ଅୟୋ, ତମେ ନର କି ବାନର ମୋର ଜାଣିବା ଦରକାର ନାହିଁ, କିନ୍ତୁ ତମକୁ ମୋ କ୍ୱାର୍ଟରରେ ମୁଁ ରଖିପାରିବିନି।
କଣ ହେଲା, ତମେ ତାକୁ ରଖିବନି? ଆଚ୍ଛା, କାହିଁକି ରଖିବନି କହିଲ? ଅଫିସ ଘରେ ଏକା ଏକା ଶୋଇ ତାଙ୍କ ଚମଡ଼ାରେ ପୁରା ଲୁଣି ମାଡ଼ିଗଲାଣି ଆଉ ଆଣ୍ଠୁ ଗଣ୍ଠି ପୁରାପୁରି ଧରିଲାଣି। ଆରେ ସହକର୍ମୀ, ତମେ ତାକୁ ଏତିକି ସାହାଯ୍ୟ କରିବନି?
ଯାହା ହଉ, ତମେ ଏକା କେବଳ ମୋ କଥା ବୁଝିପାରୁଛ।
ମୋର ବୁଝିବା ଦରକାର ନାହିଁ। ତମକୁ କଣ କ୍ୱାର୍ଟରରେ ରଖି ମୁଁ ସାରା ରାତି ଅନିଦ୍ରା ହେବି?
ତୋ କ୍ୱାର୍ଟରଟା ଶଳା କଣ ଗୋଟେ ଫୁଟବଲ ପଡିଆ? ମୁଁ ଖେଳିବି, ତୋ ଦେହରେ ବାଡ଼େଇ ହେବ?
ନାଇଁ ନାଇଁ ନାଇଁ, ବଲ ବାଜିବନି, ସେ ସାଇରନଟା ବାଜିବ। ଅୟୋ, ତମର ଯୋଉ ଘୁଙ୍ଗୁଡି, ରାସ୍ତାରେ ଠିଆ ହେଲେ ପରା ଗାଡି ମଟରକୁ ଅଟକେଇବାକୁ ପଡେ। ଆଉ ତମକୁ ନେଇ ପୁଣି ମୁଁ, ଛି, ତମ ପାଖେ ମଣିଷ ଶୁଅନ୍ତି?
ଆଉ ଶଳା କଣ କୁକୁର ଅଛନ୍ତି?
ମତେ ଲାଗୁଛି ସେ ବି ଇଚ୍ଛା କରିବେନି ତମ।
ହେ, କାହିଁ ଏମିତି ହଉଛ କହିଲ? ଶୁଣ, ଆଉ ଗଣ୍ଡଗୋଳ ଜମା କରନି। ଆଚ୍ଛା, ଏମିତି କଲେ କେମିତି ହବ? ଆଚ୍ଛା ଲଡୁ ବାବୁ, ତମେ ବେଡରୁମରେ ରହିଯାଅ, ତମ ଡ୍ରଇଂ ରୁମ୍ ନା ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ମଣ ବାବୁଙ୍କୁ ଛାଡ଼ିଦିଅ।
ଆଉ ମୁଁ ରହିବି କୋଉଠି?
ରହିବ କୋଉଠି? ଆଚ୍ଛା କୁହ, ଏଇଟା ଏ ପ୍ରସ୍ତାବଟା କେମିତି ଲାଗୁଛି କହିଲ?
ପାଇବିନି।
ଆଉ ହଉ, ଛାଡ଼ ଛାଡ଼, ଏତେ କଥା କଣ ମିଳିବ? ଆଚ୍ଛା ଲଡୁ ବାବୁ, ତମେ ଗୋଟେ କାମ କର, ସମ୍ପୂର୍ଣ୍ଣ ଭାବେ ତମ କ୍ୱାର୍ଟରଟା ପୁରା ଲକ୍ଷ୍ମଣ ବାବୁଙ୍କୁ ଦେଇଦିଅ।
ଆଉ ଛୁଆଟି, ମୁଁ ରହିବି କୋଉଠି?
କାଇଁ, ତମେ ମୋ କ୍ୱାର୍ଟରରେ।
ଏଇଟା ବଢିଆ ପ୍ରସ୍ତାବ।
ଯା, ଗୋଟେ ଜମାଣିଆ ପ୍ରସ୍ତାବ। ହେ, ତୁ ରହବେ। ଜମାଣିଆ ନା ଶଳା ଘୋଡ଼ା ଟିମ୍ବ କହିବେ। ହେ ଲବଙ୍ଗ ଦିଦି, ଶଳା ଏତେ ରିକ୍ୱେଷ୍ଟ କରି କରି ତୋ ପାଖରେ ଟିକେ ପହଞ୍ଚିଲାନି। ଶଳା ଟିକେ ଏକାଥରେ ତୋ କ୍ୱାର୍ଟରରେ ପହଞ୍ଚିଗଲା କେମିତି?
ଏ ସବୁ ବୟସର କରାମତି।
ତୋ ବୟସର ଶଳା ନିଆଁ ଲାଗୁ, ତୁ ଶଳା ମରିଯା। ଶଳା ଏତେ ରିକ୍ୱେଷ୍ଟ କରି କରି ମୋ ମୁହଁଟା ଶଳା ତୁ ଏକା ଥରକେ ଶଳା।
ମାଲିକ ନୁହେଁ,
ହଁ, ମୋର ଚଳିବ।
ଆଉ ମୁଁ କଣ ପାଇଁ ଶଳା ଅଛି? ମୁଁ କଣ କଳା ପଇସା?
ଆରେ, ସେ କଥା ମୁଁ କଣ କହିଲି? ସେ କଥା ନୁହଁ। ମୁଁ ଜଣେ ଯୁବତୀ, ରାତିରେ ଏକୁଟିଆ। ତା ଛଡ଼ା ମୋର ଜଣେ ସୁରକ୍ଷା ପାଇଁ ସୁସ୍ଥ ସବଳ ବଡିଗାର୍ଡ ଦରକାର ନା। ଆଚ୍ଛା, ଏଥିରେ ତମର ଅସୁବିଧା ରହିଲା କୋଉଠି?
ଏ ଶଳା ବଡି ହୋମଗାର୍ଡ ପାଇଁ ପୁଣି ବଡିଗାର୍ଡ।
ହୋମଗାର୍ଡ ଲଡୁ ଗୋପାଳ ହାଜିର ହୋ। All night full duty, door lock, light off, eating mutton, very beautiful madam. ମୁଁ ରାଜି।
ଅନଉଛ କଣ? ତମ ତ ଢାଳକୁ ପୁରା ପାଣି କମ ହେଇଯାଉଛି। ଅନିଲ, ବୋଧେ ବାପୁ ଆସିଲେଣି।
Stop it! କଣ ଚାଲିଛି ଏଠି? ଏଟା ଥାନା ନା ରଙ୍ଗଶାଳା? ଯେତେବେଳେ ଆସି ଦେଖିଲା ବେଳକୁ ଏଟା ଫାଷ୍ଟ ଚଲେଇଛ।
ନାଇଁ ସାର୍, ଲକ୍ଷ୍ମଣ ବାବୁଙ୍କ କ୍ୱାର୍ଟରଟା ମରାମତି ହେଇଛି ତ।
କଣଟା ହେଇଗଲା ସେଠି? ମୋ କ୍ୱାର୍ଟର ଫାଙ୍କା ପଡିଛି।
ସାର୍, ଥାନାରେ
ସେଠି ଯାଇ ରହିପାର। ଆରେ, ଡ୍ୟୁଟି ଉପରେ ଟିକେ ଧ୍ୟାନ ଦିଅ।
Yes sir.
ଶୁଣ, ତଳ ସାହି ବସ୍ତିରେ ଗୋଟେ ଜଲାପରି ଲୋକ ରହୁଛି। ତମେ ଯାଇ ତା ଘରଟା ଦେଖି ଆସ। ତା ପାଖରେ ଅନେକ ଖବର ଅଛି। ହୁଏତ ସିଏ କାନ୍ତା ପ୍ରସାଦ ଚୌଧୁରୀଙ୍କୁ ମର୍ଡର କରିଥାଇପାରେ। ଶୁଣ, ଗଲାବେଳେ ସାଦା ପୋଷାକରେ ଯିବ।
Yes sir.
ଲବଙ୍ଗ।
Yes.
ଆଜି ମୁଁ ବାହାରେ ଖାଇବିନି, ମୋ ପାଇଁ ଟିକେ ଲଞ୍ଚ ତିଆରି କରିଦିଅ।
Okay.
ଖାଇସାରିଲେ ମୁଁ ଡ୍ୟୁଟିକି ଯିବି।
ସାର୍, ମୁଁ ଲବଙ୍ଗ ସହିତ ଖାଇବା ତିଆରି କରିବାକୁ ଯିବି।
ନାଇଁ, ତମେ ମୋ ସହିତ ଆସ। ଜେନାପୁର ଗୋଟେ ନୋଟିସ୍ ନେଇଯିବ।
ପୁଅ ମନେ ମନେ ଗୁଡ଼ ଖାଉଥିଲା, ଶଳା ସବୁ ପାଣି ଫାଟିଗଲା। କହୁଛି କଣ ନା ସାର୍, ମୁଁ ଲବଙ୍ଗ ସହିତ ଖାଇବା ତିଆରି କରିବି।
ଆଚ୍ଛା, ତମେ କାହିଁକି ଏତେ ଖୁସି ହଉଛ କହିଲ? ଶୁଣ, ଆଜିଠାରୁ ପ୍ରତ୍ୟେକ ଦିନ ଆମେ ସାଙ୍ଗ ହେଇ ରୋଷେଇ କରିବୁ, ସାଙ୍ଗ ହେଇ ଖାଇବୁ, ସାଙ୍ଗ ହେଇ ରହିବୁ।
ତା କଥାରୁ କାହିଁ ମୁଣ୍ଡ ପୁରଉଛ କହିଲ? ସେଇଟା ସେମିତି ଆମ୍ପୁଡ଼ି କାମୁଡ଼ି ହେଇ ରହିବ।
ମୁଁ ଆଜି ଶୁଣା ସେ ବସ୍ତିରୁ ଆଉ ଫେରିବିନି।
ନ ଫେରେ।
ସେ କିଲରକୁ କହିବି, ଏତେ ଲୋକକୁ ମାରୁଛି ଶଳା, ମତେ ଆଜି ମାରିଦବ।
ହଉ, ଆଉ ଚାଲ, ଡ୍ୟୁଟି ଲାଗିଯିବ।
ଚାଲ।
ଚାଲ, ହେଇଗଲା।